ଓଡ଼ିଶାର ମାଟି ତଳେ ରହିଛି ସୁନା। ଦେବଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ସୁନା ଗଚ୍ଛିତ ରହିଥିବାର ସୂଚନା ଦେଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କେନ୍ଦୁଝର ଘଟଗାଁ ରେଞ୍ଜରେ ବୁଲୁଛି ମହାବଳ ବାଘ। ବୟସ 3ରୁ 4 ବର୍ଷ ହୋଇଥିବାର ସୂଚନା। କରଞ୍ଜିଆ ସାତକୋଶିଆ ଦେଇ ଆସୁଥିବାର ଅନୁମାନ। ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗ ଖଞ୍ଜିଛି କ୍ୟାମେରା। ବିଧାନସଭାରେ ପୁଣି ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସାଲୁଜାଙ୍କ ଦାବି। ସେପଟେ ତାରାଙ୍କର ଅଭିଯୋଗ, ଗୋପାଳ କାହିଁକି ନବକୁ ମାରିଲା କରାଯାଉନି ତଦନ୍ତ। ବିଜେଡି ତରଫରୁ ଜବାବ ରଖିଲେ ଭାଗୀରଥି ସେଠୀ। 662 ବର୍ଗ ଅଧ୍ୟାପକଙ୍କ ଚେତାବନୀ, ଦାବି ପୂରଣ ନ ହେଲେ ପରୀକ୍ଷା ଓ ଖାତା ଦେଖା ବର୍ଜନ କରାଯିବ। ପିଲାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ଶିକ୍ଷାମନ୍ତ୍ରୀଙ୍କ ଅପିଲ। ସେପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଏମଏଲଏଙ୍କୁ ଅନୁରୋଧ କଲେ ପ୍ରାଥମିକ ଶିକ୍ଷକ। ମନୀଷ ସିସୋଦିଆଙ୍କ ଗିରଫର ପ୍ରତିବାଦରେ ସାରା ଦେଶରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ଆଗରେ ପ୍ରତିବାଦ ବେଳେ ପୋଲିସ ସହିତ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱର ଓ ବାରିପଦା ଆକାଶରେ ଭୟଙ୍କର ଶବ୍ଦ। କିଛି ସମୟ ପାଇଁ ତାଟକା ହୋଇ ରହିଲେ ସ୍ଥାନୀୟ ଲୋକେ। ଭୟରେ ଘରୁ ବାହାରି ଆସିଲେ। ଏବେ ବି ଅସ୍ପଷ୍ଟ ଶବ୍ଦର କାରଣ। ଭୁବନେଶ୍ୱର ପାତ୍ରପଡ଼ାରେ ପ୍ରବଳ ଟ୍ରାଫିକ ଜାମ୍। ଜାତୀୟ ରାଜପଥ ମଝିରେ ଖରାପ ହୋଇଯାଇଛି ଗୋଟିଏ ଭାରୀ ଯାନ। ରାସ୍ତା ଉପରେ ହିଁ ମରାମତି ଯୋଗୁଁ ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଏଁ ଫସି ରହିଛନ୍ତି ଶହ ଶହ ଗାଡ଼ି। ପାଟଣାଗଡ଼ ଲାଠୋର ଅଞ୍ଚଳରେ ନକଲି ନୋଟ୍ କାରବାର। ଜଣେ ଗ୍ରାହକଙ୍କ ଠାରୁ 6000 ଟଙ୍କାର ଜାଲ ନୋଟ୍ ଜବତ। ଜଣଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉତରା।